ପ୍ରିୟ ଛାତ୍ରାः, ଅଦ୍ୟ ମଧୁବାବୁ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷ୍ୟାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁବାବୁ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷାକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଭାଗରେ ଆମେ କାରକ ଓ ବିଭକ୍ତିର ସାମାନ୍ୟ ଜ୍ଞାନ ଲାଭ କରିଥିଲେ। କାରକ କାହାକୁ କୁହାଯାଏ, କାରକ କେତେ ଭାଗରେ ବିଭକ୍ତ, ବିଭକ୍ତି କାହାକୁ କୁହାଯାଏ, ବିଭକ୍ତି କେତେ ଭାଗରେ ବିଭକ୍ତ, ସମ୍ବନ୍ଧ ପଦ କ'ଣ, ଏସବୁ ସମ୍ପର୍କରେ ଆମେ ଗତ ଭାଗରେ ଆଲୋଚନା କରିଥିଲେ। ତେବେ ସେଇ ଭାଗକୁ ଆଲୋଚନା କରି ଆମେ ବର୍ତ୍ତମାନ କିଛି ପ୍ରଶ୍ନ ଆଲୋଚନା କରିବା ପୂର୍ବ ପାଠର। ମୁଁ ତୁମମାନଙ୍କୁ ପଚାରୁଛି, ତୁମେମାନେ ତାର ଉତ୍ତର ଦେବ। ପିଲାମାନେ, ପ୍ରଥମ ପ୍ରଶ୍ନଟି ହେଉଛି, ବିଭକ୍ତେ ସଂଜ୍ଞା କା? ବିଭକ୍ତିର ସଂଜ୍ଞା କ'ଣ ବା ବିଭକ୍ତି କାହାକୁ କୁହାଯାଏ? ଠିକ୍ କହିଛ ପିଲାମାନେ, ସଂଖ୍ୟା ବା ବଚନ ଓ ବିଭକ୍ତି ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ ତାକୁ ବିଭକ୍ତି କୁହାଯାଏ। ତେବେ ଦ୍ୱିତୀୟ ପ୍ରଶ୍ନଟି ଦେଖ, କତି ବିଭକ୍ତୟଃ ସନ୍ତି? ସେ ବିଭକ୍ତି କେତେ ଭାଗରେ ବିଭକ୍ତ ହୋଇଛି? ଠିକ୍ ଉତ୍ତର ଦେଇଛ, ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି ଭାବରେ ବିଭକ୍ତି 7 ଭାଗରେ ବିଭକ୍ତ ହୋଇଛି। ପିଲାମାନେ, ତୃତୀୟ ପ୍ରଶ୍ନଟି ଦେଖ, ପ୍ରଥମା ବିଭକ୍ତି ହିଁ କସ୍ୟ କାରକସ୍ୟ ଗ୍ରହଣଂ କରୋତି? ଯେଉଁ ପ୍ରଥମା ବିଭକ୍ତି କଥା ଆମେ କହୁଛେ, ସେ କେଉଁ କାରକକୁ ଗ୍ରହଣ କରିଛି? ହଁ, ଠିକ କହିଲ, କର୍ତ୍ତୃକାରକକୁ ଗ୍ରହଣ କରିଛି। ଆମେ ଜାଣିଛେ କାରକ 6ଟି, ପ୍ରଥମା ବିଭକ୍ତି କର୍ତ୍ତୃକାରକକୁ ଗ୍ରହଣ କରିଛି। ତେବେ କର୍ତ୍ତୃକାରକସ୍ୟ ବିଷୟ ଅବଗତಂ ବା କର୍ତ୍ତୃକାରକ ବିଷୟରେ ତୁମେମାନେ କିଛି ଜାଣିଛ କି? ହଉ, ଠିକ ଅଛି, ଆମେ ଆଉ ବିସ୍ତୃତ ଭାବରେ ଏହାକୁ ଆଲୋଚନା କରିବା। ତେବେ ତୁମେମାନେ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି ତୁମ ବହି ବାହାର କର, ସେଥିରୁ ଆମେ ଆଲୋଚନା କରିବା। ପ୍ରଥମ ବାକ୍ୟଟି ପିଲାମାନେ ଆମେ ଦେଖିବା, ଛାତ୍ର ପଠତି। ଗୋଟିଏ ଛାତ୍ର ପଢ଼ୁଛି, ଛାତ୍ର ପଠତି। ତେବେ ଏଇ ଛାତ୍ରଟି ଦ୍ୱାରା ହିଁ ପଠନ କାର୍ଯ୍ୟଟା ସମ୍ପାଦନ ହେଉଛି, ଅଥବା ଏଠାରେ କ୍ରିୟା ହେଉଛି ପଠତି। ଏଇ କ୍ରିୟା ସାଧନ ପାଇଁ ଛାତ୍ର ହେଉଛି ମୁଖ୍ୟ, ଏହାଦ୍ୱାରା ହିଁ କାର୍ଯ୍ୟଟି ହେଇପାରୁଛି। ସେହିପରି ଆମେ ଆଉ ଏକ ବାକ୍ୟକୁ ଦେଖିବା, ବାଳକଃ ପଶ୍ୟତି। ଦୃଶ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ହେଇଛି ପଶ୍ୟତି, ଦୃଶ୍ୟତି ହେଉନାହିଁ ପିଲାମାନେ, ପଶ୍ୟତି ହେଉଛି। ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି। ତେବେ ପଶ୍ୟତି ହେଉଛି କ୍ରିୟା, ଏଇ କ୍ରିୟାକୁ ସାଧନ କରୁଛି ଗୋଟିଏ ପିଲା, ବାଳକଃ ପଶ୍ୟତି। ଦେଖ ପିଲାମାନେ, ଗୋଟିଏ ପିଲା ଦେଖୁଛି, ତେବେ ଦେଖିବା କାମଟା କେବଳ ଏ ପିଲା ଦ୍ୱାରା ସମ୍ପାଦନ ହେଉଛି। ତେଣୁ ଏଇ କ୍ରିୟା ସାଧନରେ ପିଲା ହେଉଛି ପ୍ରଧାନ ମୁଖ୍ୟ। ସେହିପରି ଆଉ ଏକ ବାକ୍ୟକୁ ଆମେ ଦେଖିବା, ଦେବଦତ୍ତଃ ଗଚ୍ଛତି। ଗଚ୍ଛତି ଏହା ଗନ୍ଧାତୁର ପ୍ରୟୋଗ ହେଇଛି। ତେବେ ଦେବଦତ୍ତ ନାମକ ପିଲାଟି ଯାଉଛି, ଗମନ କରୁଛି। ତେବେ ଏଇ ଯେଉଁ ଗଚ୍ଛତି କ୍ରିୟା ରହିଛି, ଏଇ କ୍ରିୟା ସମ୍ପାଦନ ପାଇଁ ଦେବଦତ୍ତ ହେଉଛି ମୁଖ୍ୟ, ଏହାଦ୍ୱାରା ହିଁ ଯିବା କାମଟା ସମ୍ପାଦନ ହେଉଛି। ତେବେ ଆମେ ତିନି ଗୋଟି ବାକ୍ୟକୁ ଆଲୋଚନା କଲେ। ପ୍ରଥମ ବାକ୍ୟ ଥିଲା ଛାତ୍ର ପଠତି, ଦ୍ୱିତୀୟ ବାକ୍ୟ ବାଳକଃ ପଶ୍ୟତି ଏବଂ ତୃତୀୟ ବାକ୍ୟ ହେଉଛି ଦେବଦତ୍ତ ଗଚ୍ଛତି। ଯଦି ଆମେ କ୍ରିୟାକୁ କିଏ ଲଗେଇ ପ୍ରଶ୍ନ କରିବା, କିଏ ପଢୁଛି ନା ଛାତ୍ର ପଠତି, କିଏ ଦେଖୁଛି ବାଳକଃ ପଶ୍ୟତି, କହ ଗଚ୍ଛତି ଦେବଦତ୍ତଃ ଗଚ୍ଛତି। ତେବେ ପଠତି ପଠନ କାର୍ଯ୍ୟ ପାଇଁ ଛାତ୍ର ହେଉଛି ମୁଖ୍ୟ ଏବଂ ଦର୍ଶନ କାର୍ଯ୍ୟ ପାଇଁ ବାଳକ ହେଉଛି ମୁଖ୍ୟ ଏବଂ ଗମନ କାର୍ଯ୍ୟ ପାଇଁ ଦେବଦତ୍ତ ହେଉଛି ମୁଖ୍ୟ ବା ପ୍ରଧାନ। ଅତଏବ ସେମାନେ ହେଉଛନ୍ତି ବାକ୍ୟରେ କର୍ତ୍ତା।
ଯେ କାର୍ଯ୍ୟଟି ସମ୍ପାଦନ କରୁଛି ସିଏ ହେଉଛି କର୍ତ୍ତା। ତେଣୁ କ୍ରିୟା ସାଧନ ପାଇଁ ଯିଏ ସ୍ୱତନ୍ତ୍ର ବା ପ୍ରଧାନ, ତାକୁ ଆମେ କର୍ତ୍ତା ବୋଲି କହିବା। ପିଲାମାନେ, ଆମେ କର୍ତ୍ତା କାହାକୁ କୁହାଯାଏ ଜାଣିଲେ। ତେବେ ଆଉ କିଛି ଛାୟାଚିତ୍ରକୁ ଆମେ ଦେଖିବା। ଛାତ୍ର ସଂସ୍କୃତಂ ପଠତି। ଏଠାରେ ମଧ୍ୟ ପୂର୍ବ ବାକ୍ୟ ଭଳି ପଠତି ହେଉଛି କ୍ରିୟା। ଏ କ୍ରିୟାକୁ ସମ୍ପାଦନ କରୁଛି ଗୋଟିଏ ଛାତ୍ର। ଛାତ୍ର ପଠତି, ତେଣୁ ଛାତ୍ର ହେଉଛି ଏଠାରେ କର୍ତ୍ତା। ଏଇ କର୍ତ୍ତାର ଇପ୍ସିତତମ, ତାର ଇଚ୍ଛା, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ସଂସ୍କୃତକୁ ପଢ଼ିବା, ସଂସ୍କୃତ। ତେଣୁ ଇଏ ହେଉଛି ସଂସ୍କୃତ ହେଉଛି କର୍ମ। ତେବେ ପିଲାମାନେ, ଏଇ ବାକ୍ୟଟିରେ କ୍ରିୟା, କର୍ତ୍ତା ଏବଂ କର୍ମ ସମ୍ପର୍କରେ ଆମେ ଜାଣିଲେ। ଆଉ ଏକ ବାକ୍ୟକୁ ଦେଖିବା। ବାଳକଃ ଚନ୍ଦ୍ରಂ ପଶ୍ୟତି। ବାଳକଃ ପଶ୍ୟତି, ଦେଖୁଛି, ପିଲାଟି ଦେଖୁଛି। କ'ଣ ଦେଖୁଛି? ପିଲାଟି ଚନ୍ଦ୍ରକୁ ଦେଖୁଛି। ତେବେ ପିଲାଟିର ଇପ୍ସିତ କାର୍ଯ୍ୟ, ଇଚ୍ଛା, ଲକ୍ଷ୍ୟ ହେଉଛି ଚନ୍ଦ୍ର ଦର୍ଶନ କରିବା, ଚନ୍ଦ୍ରକୁ ଦେଖିବା। ତେବେ ଏହି ବାକ୍ୟରେ କ୍ରିୟା ହେଉଛି ପଶ୍ୟତି, ଦେଖୁଛି, ଏବଂ କିଏ ଦେଖୁଛି? ବାଳକଟି ଦେଖୁଛି। ବାଳକ ହେଉଛି କର୍ତ୍ତା ଏବଂ ତାର ଅଭିଳାଷିତ କାର୍ଯ୍ୟ ବା ଇପ୍ସିତ କାର୍ଯ୍ୟ ହେଉଛି ଚନ୍ଦ୍ରକୁ ଦେଖିବା। ଇଏ ହେଉଛି କର୍ମ। ତେବେ ଏହି ବାକ୍ୟରେ କର୍ତ୍ତା, କର୍ମ ଏବଂ କ୍ରିୟାକୁ ଜାଣିଲି। ସେହିପରି ତୃତୀୟ ବାକ୍ୟକୁ ଦେଖିବା। ଦେବଦତ୍ତ ଗ୍ରାମಂ ଗଚ୍ଛତି। ଏହି ବାକ୍ୟଟିରେ ଦେବଦତ୍ତ ଗଚ୍ଛତି, ଯିବା କାମ ଦେବଦତ୍ତ କରୁଛି, ତେଣୁ ଏଠାରେ ଦେବଦତ୍ତ ହେଉଛି କର୍ତ୍ତା ଏବଂ ତାର ଅଭିଳାଷିତ, ତାର ଇପ୍ସିତ ହେଉଛି ଗ୍ରାମକୁ ଯିବା। ତେବେ ଗ୍ରାମ ହେଉଛି ଏଠାରେ କର୍ମ। ପିଲାମାନେ, ଏହି ବାକ୍ୟ ଗୁଡ଼ିକରେ ଆମେ ଏହା ଜାଣିଲେ, କର୍ତ୍ତା ଯେଉଁଠାରେ ପ୍ରଧାନ ବା ଉକ୍ତ ହୋଇଛି ସେଗୁଡ଼ିକ କର୍ତ୍ତୃବାଚ୍ୟ। ଏ ବାକ୍ୟ ଗୁଡ଼ିକ ଦେଖ। ଛାତ୍ର ସଂସ୍କୃତಂ ପଠତି, ବାଳକ ଚନ୍ଦ୍ରಂ ପଶ୍ୟତି, ଦେବଦତ୍ତ ଗ୍ରାମಂ ଗଚ୍ଛତି। ଏହି ବାକ୍ୟ ଗୁଡ଼ିକରେ ମୁଖ୍ୟ ହେଉଛି କ'ଣ? ଛାତ୍ର, ବାଳକ ଏବଂ ଦେବଦତ୍ତ। ପଠନ କାର୍ଯ୍ୟ ଛାତ୍ର କରୁଛି, ଦର୍ଶନ କାର୍ଯ୍ୟ ବାଳକ କରୁଛି, ଗମନ କାର୍ଯ୍ୟ ଦେବଦତ୍ତ କରୁଛି। ତେଣୁ ଏମାନେ ମୁଖ୍ୟ, ଏମାନେ ବାକ୍ୟରେ ପ୍ରଧାନ, ଏମାନେ ଉକ୍ତ। ତେଣୁ ଏ ହେଉଛି କର୍ତ୍ତୃବାଚ୍ୟ। ତେବେ ଛାତ୍ର, ବାଳକ ଓ ଦେବଦତ୍ତ ଠାରେ ଉକ୍ତେ କର୍ତ୍ତରୀ ପ୍ରଥମା ବା କର୍ତ୍ତରୀ ପ୍ରଥମା ସୂତ୍ର ଦ୍ୱାରା ପ୍ରଥମା ବିଭକ୍ତି ବିଧାନ କରାଗଲା। ତେଣୁକରି ଛାତ୍ର ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ ଛାତ୍ର ହୋଇଛି, ବାଳକ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ ବାଳକ ହୋଇଛି, ଦେବଦତ୍ତର ପ୍ରଥମ ବ୍ୟକ୍ତି ଏକ ବଚନ ଦେବଦତ୍ତ ହୋଇଛି। ତେବେ ଏଇ ପ୍ରଧାନ, ମୁଖ୍ୟ, ଉକ୍ତ, ବାଚ୍ୟ ଏଇ ଚାରିଗୋଟି ଶବ୍ଦ ସଂସ୍କୃତ ବ୍ୟାକରଣ ଦୃଷ୍ଟିରୁ ଏ ହେଉଛନ୍ତି ପର୍ଯ୍ୟାୟବାଚୀ। ତାର ଅର୍ଥ ପ୍ରଧାନ ଯାହା ମୁଖ୍ୟ ସେୟା, ବାଚ୍ୟ ଯାହା ଉକ୍ତ ସେୟା। ବ୍ୟାକରଣ ଦୃଷ୍ଟିରୁ ଏଗୁଡ଼ିକର ଅର୍ଥ ସମାନ ରହିଛି। ଏହିପରି ଯଦି ଆମେ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରିବା, କର୍ତ୍ତା ପ୍ରଧାନ ବା ବାଚ୍ୟ ହୋଇଥିବାରୁ ଏଗୁଡ଼ିକୁ କର୍ତ୍ତୃବାଚ୍ୟ କୁହାଯାଏ ଏବଂ କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ ଏବଂ ସେଇ କର୍ତ୍ତାଠାରେ ପ୍ରଥମ ବିଭକ୍ତି ହୁଏ। ତେଣୁ ଏହାକୁ ସଂସ୍କୃତରେ ଉକ୍ତେ କର୍ତ୍ତରୀ ପ୍ରଥମା ବୋଲି କୁହାଯାଏ। ପିଲାମାନେ, ଏହାକୁ ମନେ ରଖିବ। କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ପ୍ରଥମ ବିଭକ୍ତି ହୁଏ, ଏହାକୁ ଉକ୍ତେ କର୍ତ୍ତରୀ ପ୍ରଥମା ବୋଲି କୁହାଯାଏ। ସେହିପରି ଆଉ କିଛି ଆମେ ବାକ୍ୟକୁ ଆଲୋଚନା କରିବା। ଛାତ୍ରେଣ ଇତିହାସ ପଠ୍ୟତେ। ଛାତ୍ରେଣ ଛାତ୍ର ଦ୍ୱାରା ଇତିହାସ ପଢ଼ାଯାଏ, ପଠ୍ୟତେ। ତେବେ ଛାତ୍ର ଦ୍ୱାରା ଇତିହାସ ପଢ଼ାଯାଏ, ଏହି ବାକ୍ୟଟିରେ ପଢ଼ାଯାଏ, କ'ଣ ପଢ଼ାଯାଏ ନା ଇତିହାସ ପଢ଼ାଯାଏ। ଏଠାରେ ଇତିହାସ ପ୍ରଧାନ ଅଛି, ମୁଖ୍ୟ ଅଛି। ତେବେ ଏବଂ ଛାତ୍ର ଏଠାରେ ପ୍ରଧାନ ହୋଇନାହିଁ। ଯଦି ଛାତ୍ର ପ୍ରଧାନ ହେଇଥାନ୍ତା, ତେବେ ଏହା କର୍ତ୍ତୃବାଚ୍ୟ ହେଇଥାନ୍ତା ଏବଂ କର୍ତ୍ତାଠାରେ ପ୍ରଥମ ବିଭକ୍ତି ହେଇଥାନ୍ତା, ଛାତ୍ର ଥାନ୍ତା। କିନ୍ତୁ ଏଠାରେ ତୃତୀୟ ବିଭକ୍ତି ହେଇଛି। ଛାତ୍ର ପ୍ରଧାନ ଅଛି, ଅନୁକ୍ତ ଅଛି ଏବଂ କର୍ମ ଏଠାରେ ଉକ୍ତ ପ୍ରଧାନ ଅଛି। ସେହିପରି ଆମେ ଆଉ ଏକ ବାକ୍ୟକୁ ଅବଲୋକନ କରିବା। ବାଳକେନ ଚନ୍ଦ୍ର ଦୃଶ୍ୟତେ। ବାଳକେନ ପିଲାଟି ଦ୍ୱାରା, ଚନ୍ଦ୍ର ଚନ୍ଦ୍ରକୁ ଦେଖାଯାଏ ବା ଦେଖା ହେଉଛି, ଦେଖୁଛି, ପିଲାଟି ଚନ୍ଦ୍ରକୁ ଦେଖୁଛି, ଏ ହେଉଛି କର୍ତ୍ତୃବାଚ୍ୟ। ବା ବାଳକ ଚନ୍ଦ୍ରಂ ପଶ୍ୟତି, ଏହା ହେଉଛି କର୍ତ୍ତୃବାଚ୍ୟ। ଏଠାରେ ବାଳକ ଉକ୍ତ ଥିଲା, ପ୍ରଧାନ ଥିଲା, କିନ୍ତୁ ଏଇ ବାକ୍ୟରେ ଏଠାରେ ଚନ୍ଦ୍ର ପ୍ରଧାନ ଅଛି ଏବଂ ବାଳକେନ କର୍ତ୍ତା ଅନୁକ୍ତ ଅଛି, ଅପ୍ରଧାନ ଅଛି। ସେହିପରି ଆଉ ଏକ ବାକ୍ୟକୁ ଦେଖିବା। ଦେବଦତ୍ତେନ ଗ୍ରାମ ଗମ୍ୟତେ। ଯେପରି ପ୍ରଥମ ବାକ୍ୟ ଓ ଦ୍ୱିତୀୟ ବାକ୍ୟକୁ ଦେଖିଲେ, ଏହି ବାକ୍ୟରେ ମଧ୍ୟ ଦେବଦତ୍ତେନ ଗମ୍ୟତେ ଗ୍ରାମ, ଗ୍ରାମ ଗମ୍ୟତେ, ଏଠାରେ କର୍ମ ଯାହା ଉକ୍ତ ଅଛି, ପ୍ରଧାନ ଅଛି, ତେଣୁ ଏଠାରେ ଗ୍ରାମ ଗମ୍ୟତେ ହୋଇଛି ଏବଂ କର୍ତ୍ତା ଅନୁକ୍ତ ହୋଇଛି, ଅପ୍ରଧାନ ହୋଇଛି। ଏଠାରେ ତୃତୀୟ ବିଧାନ କରାଯାଇଛି, ଦେବଦତ୍ତେନ ହେଇଛି। ତେବେ ଆମେ ଏଇ ବାକ୍ୟ ଗୁଡ଼ିକରେ କ'ଣ ଜାଣିଲେ ନା ଛାତ୍ରେଣ ଇତିହାସ ପଠ୍ୟତେ, ବାଳକେନ ଚନ୍ଦ୍ର ଦୃଶ୍ୟତେ, ଦେବଦତ୍ତେନ ଗ୍ରାମ ଗମ୍ୟତେ। ତେବେ ଏଇ ବାକ୍ୟ ଗୁଡ଼ିକରେ କର୍ମପଦ କ'ଣ ନା ଇତିହାସ, ଚନ୍ଦ୍ର, ଗ୍ରାମ। କିନ୍ତୁ ଏଠାରେ କର୍ମ କ'ଣ ହେଇଛି ନା ଉକ୍ତ ହେଇଛି, ପ୍ରଧାନ ହେଇଛି। ତେଣୁ ଏହା ହେଉଛି କର୍ମବାଚ୍ୟରେ ଅଛି। ବାକ୍ୟଟି ଯଦି କର୍ମବାଚ୍ୟରେ ଥାଏ, କର୍ମ ପ୍ରଧାନ ଥାଏ, ତେବେ ସେଠାରେ ମଧ୍ୟ ପ୍ରଥମା ବିଭକ୍ତି ବିଧାନ କରାଯିବ। ତେବେ କର୍ମବାଚ୍ୟରେ ଥିବାରୁ କର୍ମଠାରେ ପ୍ରଥମା ବିଭକ୍ତି ହେଇଛି। ଇତିହାସର ପ୍ରଥମା ବିଭକ୍ତି ଇତିହାସ ହେଇଛି, ଚନ୍ଦ୍ର ହେଇଛି, ଗ୍ରାମ ମଧ୍ୟ ହୋଇଛି। ତେବେ ପିଲାମାନେ, ଆମେ ଏଠି କ'ଣ ଜାଣିଲେ ନା ଯା ଘରେ ସିଏ ମୁଖ୍ୟ। ଯଦି କର୍ତ୍ତା ମୁଖ୍ୟ ହେଲା ବାକ୍ୟରେ, ତେବେ କର୍ତ୍ତୃବାଚ୍ୟ, ସେଠାରେ ପ୍ରଥମା ବିଭକ୍ତି ହେବ। ଯଦି କର୍ମବାଚ୍ୟ ହେଲା, ସେଠାରେ କର୍ମ ପ୍ରଧାନ ଥିଲେ କର୍ମବାଚ୍ୟ ହେବ ଏବଂ ସେଠାରେ ମଧ୍ୟ ବି ପ୍ରଥମା ବିଭକ୍ତି ହେବ। କିନ୍ତୁ ବାକ୍ୟରେ ଗୋଟେ ଉକ୍ତ ରହିଲେ ଆଉ ଗୋଟେ ଅନୁକ୍ତ ହେବ, ବା ଗୋଟାଏ ପ୍ରଧାନ ଥିଲେ ଆଉ ଏକ ଅପ୍ରଧାନ ଥିବ। ଏହାକୁ ଆମେ ଲକ୍ଷ୍ୟ ରଖିବାକୁ ପଡ଼ିବ। ତେବେ ଆଉ କିଛି ଆମେ ବାକ୍ୟକୁ ଦେଖିବା। ହେ ଛାତ୍ରାଃ ଅଦ୍ୟ କିಂ ପଠିଷ୍ୟଥ। ଜଣେ ଶିକ୍ଷକ ପିଲାମାନଙ୍କୁ କହୁଛନ୍ତି, ହେ ଛାତ୍ରାଃ ଅଦ୍ୟ କିಂ ପଠିଷ୍ୟଥ, ଆଜି ତୁମେ କ'ଣ ପଢ଼ିବ? ତେବେ ଶିକ୍ଷକ ଜଣକ ଏଠାରେ ଛାତ୍ରମାନଙ୍କୁ ଡାକୁଛନ୍ତି, କହୁଛନ୍ତି, ହେ ଛାତ୍ରମାନେ ଶୁଣ ଶୁଣ, ଅଦ୍ୟ କିಂ ପଠିଷ୍ୟଥ, ଆଜି ତୁମେ କ'ଣ ପଢ଼ିବ? ତେବେ ଏଇ ବାକ୍ୟରେ ମଧ୍ୟ ହେ ଛାତ୍ରାଃ, ଏଠାରେ ଛାତ୍ରାଃ ପ୍ରଥମା ବିଭକ୍ତିର ଚିହ୍ନ ଅଛି, ହେ ଛାତ୍ରମାନେ। ସେହିପରି ଆଉ ଏକ ବାକ୍ୟକୁ ଆମେ ଦେଖିବା। ଗୋଟିଏ ଲୋକ ଗୋଟେ ପିଲାକୁ କହୁଛି, ଅରେ ବାଳକ ତବ ନାମ କିମ୍, ତୋର ନାମ କ'ଣ? ତେବେ ଲୋକଟି ତାକୁ ଡାକୁଛି, ତାକୁ କହୁଛି, ତାକୁ ସମ୍ବୋଧନ କରୁଛି, ହେ ପୁଅ ତମର ନାମ କ'ଣ? ତେବେ ଏଠାରେ ମଧ୍ୟ ପ୍ରଥମ ବିଭକ୍ତିର ରୂପ ଦେଖାଯାଉଛି। ତେବେ ଆମେ ଯଦି ଏଇ ଦୁଇଟି ବାକ୍ୟକୁ ଦେଖିବା, ପ୍ରଥମ ବାକ୍ୟଟି ହେଉଛି ହେ ଛାତ୍ରାଃ ଅଦ୍ୟ କିಂ ପଠିଷ୍ୟଥ, ଅରେ ବାଳକ ତବ ନାମ କିମ୍। ଦୁଇଟି ଯାକ ବାକ୍ୟରେ ହେ ଏବଂ ଅରେ, ଏହା ହେ ଛାତ୍ର ପାଇଁ ଏବଂ ଅରେ ବାଳକ ପାଇଁ ଏହା ସମ୍ବୋଧନ କରାଯାଇଛି, ଏମାନଙ୍କୁ କୁହାଯାଇଛି। ହେ ଛାତ୍ର, ହେ ପିଲାମାନଙ୍କୁ କୁହାଯାଇଛି ଏବଂ ଅରେ ବାଳକ ଏମାନଙ୍କୁ ସମ୍ବୋଧନ କରାଯାଇଛି। ତେଣୁ ସମ୍ବୋଧନକୁ ବୁଝାଇଲେ ପ୍ରଥମା ବିଭକ୍ତି ହୋଇଥାଏ। ଯଦି ସମ୍ବୋଧନକୁ ବୁଝାଇଲେ ପ୍ରଥମା ବିଭକ୍ତି ହୁଏ, ତେବେ ଏହି ବାକ୍ୟରେ ହେଇଛି କି ନା ସମ୍ବୋଧନ ଚିହ୍ନ ଅଛି, ହେ ବୋଲି ଡକାଯାଇଛି, ଛାତ୍ର ଅଛି, ଛାତ୍ର ଶବ୍ଦର ପ୍ରଥମ ବ୍ୟକ୍ତି ହେଉଛି ଛାତ୍ର, ଛାତ୍ରौ ଛାତ୍ରଃ, ହଁ ପ୍ରଥମ ବ୍ୟକ୍ତି ହୋଇଛି। ତେବେ ଦ୍ୱିତୀୟ ବାକ୍ୟଟିକୁ ଦେଖିବା, ଅରେ ବାଳକ। ତେବେ ବାଳକ ଶବ୍ଦର ଯଦି ପ୍ରଥମ ବ୍ୟକ୍ତି ଦେଖିବା ତେବେ ବାଳକ ବାଳକୌ ବାଳକାଃ, କିନ୍ତୁ ଏଠାରେ ବାଳକ ଅଛି। ତେବେ ସମ୍ବୋଧନେ ପ୍ରଥମ ବ୍ୟକ୍ତି ହୋଇଥାଏ, କିନ୍ତୁ ଏକ ବଚନରେ ପ୍ରଥମ ବ୍ୟକ୍ତି ଏକ ବଚନରେ ପରିବର୍ତ୍ତନ ଥିଲେ ହେଁ ଦୁଇ ବଚନ ଆଉ ବହୁ ବଚନ ସମାନ ଥାଏ। ତେଣୁକରି ଏଠାରେ ପ୍ରଥମ ବ୍ୟକ୍ତି ଏକ ବଚନରେ ବାଳକ ପରିବର୍ତ୍ତେ ବାଳକ ରହିଛି। ପିଲାମାନେ, ଆଉ କିଛି ବାକ୍ୟକୁ ଆମେ ଆଲୋଚନା କରିବା। ତ୍ୱମ୍ ଏବ ମମ ପରମଃ ବନ୍ଧୁଃ। ତ୍ୱମ୍ ଏବ, ଏବ ଗୋଟିଏ ଅବ୍ୟୟ ପଦ। ଏହାର ଅର୍ଥ ହେଉଛି ହିଁ ବା କେବଳ ଅର୍ଥରେ। ତେବେ ତ୍ୱମ୍ ଏବ ମମ ପରମଃ ବନ୍ଧୁଃ, ତୁମେ ହିଁ ମୋର ପରମ ବନ୍ଧୁ, ଯଦି ଆଙ୍ଗ୍ଲ ଭାଷାରେ କହିବା ବେଷ୍ଟ ଫ୍ରେଣ୍ଡ ବୋଲି କୁହାଯାଉଛି। ତେବେ ଯଦି ଆମେ ପୁରାଣ ଶାସ୍ତ୍ରକୁ ଦେଖିବା, ପରମ ବନ୍ଧୁ ହିସାବରେ କୃଷ୍ଣ ସୁଦାମାଙ୍କର ଅବଦାନ ରହିଛି। ସେହିପରି ତ୍ୱମେବ ମମ ପରମଃ ବନ୍ଧୁ, ଏଠାରେ ଏବ ହେଉଛି ଏକ ଅବ୍ୟୟ ପଦ, ଏହାର ବ୍ୟବହାର କରାଯାଇଛି। ସେହିପରି ଆଉ ଏକ ବାକ୍ୟକୁ ଦେଖିବା, ଆସୀତ୍ ପୁରା ବାଲ୍ମୀକି ନାମ ମହାନ କବି। ଆସୀତ୍ ଥିଲେ, ପୁରା ପୁରାତନ କାଳେ, ପ୍ରାଚୀନ କାଳେ, ବାଲ୍ମୀକି ନାମ ମହାନ କବି, ବାଲ୍ମୀକି ନାମକ ମହାନ କବି। ଏଠାରେ ନାମର ଅର୍ଥ ହେଉଛି ନାମକ। ତେବେ ବାଲ୍ମୀକି ନାମକ ଜଣେ ମହାନ କବି ପୁରାତନ କାଳରେ ଥିଲେ। କବିଷୁ କାଳିଦାସ ଶ୍ରେଷ୍ଠ, ଏହିଭଳି ପ୍ରସିଦ୍ଧ ବାକ୍ୟ ପିଲାମାନେ ତୁମେ ଶୁଣିଛ। ତେବେ ବାଲ୍ମୀକି ନାମ, ଏଠାରେ ନାମ ହେଉଛି ଏକ ଅବ୍ୟୟ ପଦ। ସେହିପରି ଆଉ ଏକ ଉଦାହରଣକୁ ଆମେ ଦେଖିବା। ରାମ ଇତି ବାଳକଃ ଅତ୍ର ପଠତି। କହ ପଠତି? ବାଳକଃ ପଠତି, ପିଲାଟି ପଢୁଛି। କୋଉ ପିଲା? ନା ରାମ ଇତି ବାଳକଃ ପଠତି, ରାମ ବୋଲି ପିଲାଟି ପଢୁଛି। କିଏ ବୋଲି? ନା ରାମ ବୋଲି ପିଲାଟି ଅତ୍ର ଏଠାରେ ପଢୁଛି। ତେବେ ଏଇ ତିନୋଟି ଯାକ ବାକ୍ୟକୁ ଆମେ ଯଦି ଦେଖିବା, ପ୍ରଥମ ବାକ୍ୟଟି ତ୍ୱମେବ ମମ ପରମଃ ବନ୍ଧୁ, ଆସୀତ୍ ପୁରା ବାଲ୍ମୀକି ନାମ ମହାନ କବି, ରାମ ଇତି ବାଳକଃ ଅତ୍ର ପଠତି। ଏଠାରେ ଏବ ଅର୍ଥ ହେଉଛି କେବଳ, ନାମ ନାମକ ଏବଂ ଇତି ବୋଲି, ଏ ପ୍ରଭୃତି ହେଉଛନ୍ତି ଅବ୍ୟୟ ପଦ। ତ୍ୱಂ, ବାଲ୍ମୀକି ଏବଂ ରାମ ପ୍ରଭୃତି ଶବ୍ଦରେ ଯେଉଁ ପ୍ରଥମା ବ୍ୟକ୍ତି ହୋଇଛି, ତ୍ୱಂ ଯୁଷ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ହୋଇଛି, ତ୍ୱಂ ଯୁବାମ ଯୁୟମ ତ୍ୱಂ, ଏଠି ପ୍ରଥମା ବ୍ୟକ୍ତି ହୋଇଛି। ବାଲ୍ମୀକି ନାମ ବାଲ୍ମୀକି, ଏଠାରେ ମଧ୍ୟ ପ୍ରଥମ ବ୍ୟକ୍ତି ହେଇଛି। ରାମ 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 ରାମ, ଏଠାରେ ମଧ୍ୟ ପ୍ରଥମ ବ୍ୟକ୍ତି ହୋଇଛି। ଯେଉଁ ପ୍ରଥମା ବ୍ୟକ୍ତି ଗୁଡ଼ିକ ହେଇଛି ସେସବୁ ଏଇ ଅବ୍ୟୟ ଗୁଡ଼ିକ ସକାଶେ ହିଁ ହେଇଛି। ଏଇ ଅବ୍ୟୟ ଗୁଡ଼ିକ ଯୋଗୁଁ ସେଠାରେ ପ୍ରଥମା ବ୍ୟକ୍ତି ହେଇଛି। ତେବେ ଏହାକୁ ଅବ୍ୟୟ ଯୋଗେ ପ୍ରଥମା ବୋଲି କୁହାଯାଏ। ଏହା ଉପପଦ ବିଭକ୍ତିର ଅନ୍ତର୍ଗତ। ଏଇ ପଦ ଯୋଗରେ ଏଗୁଡ଼ିକ ହେଇଥିବାରୁ ଆମେ ଉପପଦ ବୋଲି କହୁଛେ, କିନ୍ତୁ ଏଗୁଡ଼ିକ ଗୋଟିଏ ଗୋଟିଏ ଅବ୍ୟୟ ଏବଂ ଏହାର ବିଶେଷ ସୂତ୍ରରେ ଅବ୍ୟୟ ଯୋଗେ ପ୍ରଥମା, ଏଠାରେ ପ୍ରଥମା ବିଭକ୍ତି ବିଧାନ କରାଯାଉଛି। ତେବେ ପିଲାମାନେ, ଆମେ ଆଜି କ'ଣ ଜାଣିଲେ? କ୍ରିୟା ସାଧନରେ ଯିଏ ସ୍ୱତନ୍ତ୍ର, ଯିଏ ମୁଖ୍ୟ, ଯିଏ ଉକ୍ତ, ଯିଏ ପ୍ରଧାନ, ତାକୁ ଆମେ କର୍ତ୍ତା ବୋଲି କହିବା। ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ତାହା କର୍ତ୍ତୃବାଚ୍ୟ ଏବଂ କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ଉକ୍ତେ କର୍ତ୍ତରୀ ପ୍ରଥମା ବା କର୍ତ୍ତରୀ ପ୍ରଥମା ସୂତ୍ରରେ ପ୍ରଥମା ବ୍ୟକ୍ତି ହୁଏ। ତେବେ ଯେଉଁଠାରେ କର୍ମ ପ୍ରଧାନ ତାହା କର୍ମବାଚ୍ୟ ଏବଂ ସେଠାରେ କ'ଣ ହୁଏ? ପ୍ରଥମା ବିଭକ୍ତି ମଧ୍ୟ ହୋଇଥାଏ। ଏବଂ ଆମେ ଜାଣିଲେ ଯେଉଁଠାରେ କର୍ତ୍ତା ଅନୁକ୍ତ ପ୍ରଧାନ ସେଠାରେ କ'ଣ ହେଉଛି? ସେଠାରେ ତୃତୀୟା ବିଭକ୍ତି ହେଉଛି। ଆମେମାନେ ଉଦାହରଣ ଗୁଡ଼ିକ ଲକ୍ଷ୍ୟ କଲେ। ସେହିପରି ସମ୍ବୋଧନ ଏକ ସ୍ୱତନ୍ତ୍ର ବିଭକ୍ତି ନୁହେଁ, ଏହା ପ୍ରଥମା ବିଭକ୍ତି ଅନ୍ତର୍ଗତ। ଯେପରି ଆମେ ଉଦାହରଣ ଗୁଡ଼ିକ ଦେଖିଲେ ଯେ ପ୍ରଥମା ବିଭକ୍ତି ଏକ ବଚନରେ ଭିନ୍ନତା ଥିଲେ ହେଁ ଦୁଇ ବଚନ ଏବଂ ବହୁ ବଚନରେ ଏହାର ରୂପ ଅବିକଳ ଥାଏ, ସମାନ ଥାଏ। ତେବେ ପିଲାମାନେ, ଆମେ ଆଜି ଏହି ବିଷୟକୁ ଆଲୋଚନା କଲେ, କର୍ତ୍ତୃକାରକ ଏବଂ ପ୍ରଥମା ବିଭକ୍ତି, ତାକୁ ଆଧାର କରି ଆମେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଅଧୋଲିଖିତାନି ଅବ୍ୟୟପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟେତ। ତଳେ ଦିଆଯାଇଥିବା ଅବ୍ୟୟ ପଦଗୁଡ଼ିକ ବ୍ୟବହାର କରି ବାକ୍ୟ ରଚନା କର। ଏବ ଏହି ଅବ୍ୟୟ ପଦକୁ ବ୍ୟବହାର କରି ବାକ୍ୟ ରଚନା କର। ହଁ, ତୁମେ କୁହ। ଠିକ କହିଛ। ସହ ଏବ ସାହିତ୍ୟಂ ପଠିଷ୍ୟତି। ଇତି, ଇତିର ଅର୍ଥ କ'ଣ? ବୋଲି। ହଁ, ତୁମେ କୁହ। ବହୁତ ବଢ଼ିଆ, ତୁମେ ଏକ ପ୍ରସିଦ୍ଧ ବାକ୍ୟ କହିଛ। ଦଶରଥ ଇତି ରାଜା ଆସୀତ୍। ଦଶରଥ ଇତି ରାଜା ଆସୀତ୍। ତୃତୀୟ ବାକ୍ୟକୁ ଦେଖିବା। ତୃତୀୟ ଅବ୍ୟୟକୁ ଅପି। ଅପିର ଅର୍ଥ କ'ଣ? ମଧ୍ୟ। ହଁ, ତେବେ ତୁମେ କୁହ। ବଢ଼ିଆ ଉତ୍ତର ଦେଇଛ। ସହ ଅପି ଗ୍ରାମಂ ଗଚ୍ଛତି। ସହ ଅପି ଗ୍ରାମಂ ଗଚ୍ଛତି। ନାମ, ନାମର ଅର୍ଥ କ'ଣ? ନାମକ। ଏହାକୁ ବ୍ୟବହାର କରି ଏକ ବାକ୍ୟ କୁହ। ତୁମେ କୁହ। ବଢ଼ିଆ ଉତ୍ତର ଦେଇଛ। ଗୋପାଳ ନାମ ବାଳକଃ କ୍ରୀଡ଼ତି ବା ହସତି ବା ପଠତି, ଯେକୌଣସି ବାକ୍ୟ ଆମେ ଲେଖିପାରିବା। ଗୋପାଳ ନାମ ବାଳକ ପଠତି, ପଢ଼ୁଛି। ଆମେ ଏହିପରି ଭାବରେ କିଛି ପ୍ରଶ୍ନର ଉତ୍ତର କଲେ, ଆଉ କିଛି ପ୍ରଶ୍ନ ଉତ୍ତର କରିବା। କୋଷ୍ଠକାତ୍ ଯଥାର୍ଥ କର୍ତ୍ତୃପଦାନି ବ୍ୟବହୃତ୍ୟ ଶୂନ୍ୟସ୍ଥାନಂ ପୂରୟତ। କୋଷ୍ଠକାତ୍ ଅର୍ଥାତ୍ ବନ୍ଧନୀ ମଧ୍ୟରୁ ଯଥାର୍ଥ କର୍ତ୍ତୃପଦକୁ ବ୍ୟବହାର କରି, କର୍ତ୍ତା ପଦକୁ ବ୍ୟବହାର କରି ଆମେ ଶୂନ୍ୟସ୍ଥାନକୁ ପୂରଣ କରିବା। ଡ୍ୟାସ୍ ହରିಂ ଭଜତି, କ'ଣ ହବ ଏଠାରେ? ହଁ, ତୁମେ କୁହ। ଠିକ ଉତ୍ତର ଦେଇଛ, ଭକ୍ତଃ ହରିಂ ଭଜତି। ତେବେ ପିଲାମାନେ, ଏଠାରେ ଭଜତି ଅଛି ପ୍ରଥମ ପୁରୁଷ ଏକ ବଚନ, ତେଣୁ ଭକ୍ତଃ ଭଜତି, ହରିಂ ଭଜତି। ଦ୍ୱିତୀୟ, ଡ୍ୟାସ୍ ଗୁରୁಂ ପ୍ରଣମାମି, ତୁମେ କୁହ। ହଁ, ଠିକ ଉତ୍ତର ଦେଇଛ, ଅହಂ ଗୁରୁಂ ପ୍ରଣମାମି। ଏହା କିପରି ହେଲା? ପ୍ରଣମାମି ଉତ୍ତମ ପୁରୁଷର ବ୍ୟବହାର ହେଇଛି, ଏକ ବଚନର ବ୍ୟବହାର ହେଇଛି, ତେଣୁ ଅସ୍ମ ଶବ୍ଦର ପ୍ରୟୋଗ ହେଇଛି। ଅହମ ଆବାମ ବୟମ ଏକ ବଚନ ଯେହେତୁ ଅଛି, ଅହମ ହୋଇଛି, ଅହମ ଗୁରୁಂ ପ୍ରଣମାମି। ସେହିପରି ତୃତୀୟ ପ୍ରଶ୍ନଟିକୁ ଦେଖ। ଡ୍ୟାସ୍ ବ୍ୟାକରଣಂ ପଠାମଃ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ କର୍ତ୍ତୃପଦକୁ ଚିହ୍ନଟ କରି ଆମେ ଶୂନ୍ୟ ସ୍ଥାନକୁ ପୂରଣ କରିବା। ତେବେ ପଠାମଃ ଉତ୍ତମ ପୁରୁଷର ବ୍ୟବହାର ଅଛି, ବହୁବଚନର ବ୍ୟବହାର ଅଛି, ତେବେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର କ'ଣ ହେବ? ହଁ, ତୁମେ କୁହ। ବଢ଼ିଆ ଉତ୍ତର ଦେଇଛ, ବୟಂ ବ୍ୟାକରଣಂ ପଠାମଃ। ସେହିପରି ଡ୍ୟାସ୍ ବୃକ୍ଷମ ଆରୋହତଃ। ଆରୋହତଃ ପ୍ରଥମ ପୁରୁଷ ଦୁଇ ବଚନର ବ୍ୟବହାର ଅଛି। ପ୍ରଥମ ପୁରୁଷ ଆରୋହତି, ଆରୋହତଃ, ଆରୋହନ୍ତି, ଆରୋହତଃ ଅଛି, ତେଣୁ ଦୁଇ ବଚନର ବ୍ୟବହାର ହେଇଛି। ତେବେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ କର୍ତ୍ତୃପଦକୁ ଚିହ୍ନଟ କରିବା। ହଁ, ତୁମେ କୁହ। ଚମତ୍କାର ଉତ୍ତର ଦେଇଛ, ବାନରୌ, ବାନରହ, ବାନରୌ, ବାନରାହା। ତେବେ ବାନରୌ ବୃକ୍ଷମ୍ ଆରୋହତଃ। ସେହିପରି ପଞ୍ଚମ ପ୍ରଶ୍ନକୁ ଦେଖିବା। ଡ୍ୟାସ୍ କୁତ୍ର ଗଚ୍ଛସି। ଏଠାରେ ମଧ୍ୟମ ପୁରୁଷର ବ୍ୟବହାର ହୋଇଛି ଗଚ୍ଛସି, ତେଣୁ ନିଶ୍ଚିତ ଭାବରେ ଯୁଷ୍ମ ଶବ୍ଦର ପ୍ରୟୋଗ ହେଇଥିବ। ଗଚ୍ଛସି ଏକ ବଚନ ଅଛି, ଯୁଷ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନକୁ ଆମେ ଦେଖିବା। ହଁ, ତୁମେ କୁହ। ଠିକ କହିଛ, ତ୍ୱଂ। ଏଠାରେ ଯୁଷ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନ ହେଉଛି ତ୍ୱಂ ଏବଂ ମଧ୍ୟମ ପୁରୁଷର ବ୍ୟବହାର ହେଇଛି ଗଚ୍ଛସି। ତେବେ ତ୍ୱಂ କୁତ୍ର ଗଚ୍ଛସି ସମ୍ପାଦନ ହେଲା। ପିଲାମାନେ, ତୁମେ ବିଷୟଟିକୁ ଭଲ ଭାବରେ ବୁଝିନେଲ, ଅବଗତ କଲ, ତେଣୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।